ନମସ୍କାର ଦର୍ଶକ ବନ୍ଧୁ, କାହିଁକି ସବୁ ପୂଜାରେ ପ୍ରଥମେ କୁଳଦେବତା, ଗ୍ରାମଦେବତା ଏବଂ ଇଷ୍ଟ ଦେବତାଙ୍କୁ ସ୍ମରଣ କରାଯାଏ, ଚାଲନ୍ତୁ ଜାଣିବା। ହିନ୍ଦୁ ଧର୍ମରେ କୋଟି କୋଟି ଦେବୀ ଦେବତାଙ୍କୁ ପୂଜା କରାଯାଏ। ସମସ୍ତ ଦେବୀ ଦେବତାଙ୍କର ପୂଜାର ନିଜସ୍ୱ ବିଶେଷତା ଏବଂ ବିଶ୍ୱାସ ରହିଛି। କିନ୍ତୁ ପୂଜା କରିବା ସମୟରେ ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ଯେ କୁଳଦେବତା, ଗ୍ରାମଦେବତା ଏବଂ ଇଷ୍ଟ ଦେବତାଙ୍କୁ ପୂଜା କରାଯାଏ। ଆଜି ଆମେ ଆପଣଙ୍କୁ କହିବୁ ଯେ ଏହି ଦେବତାମାନଙ୍କ ମଧ୍ୟରେ ବିଶେଷ ପାର୍ଥକ୍ୟ କ'ଣ ଏବଂ ପ୍ରତ୍ୟେକ ପୂଜାରେ କାହିଁକି ଏହି ଦେବୀ ଦେବତାଙ୍କୁ ସ୍ମରଣ କରାଯାଏ। କୁଳଦେବତା। କୁଳଦେବତା ସେହି ଦେବୀ ଦେବତାଙ୍କୁ କୁହାଯାଏ ଯେଉଁଠାରେ ପିତୃପୁରୁଷ ଏବଂ ପୂର୍ବର ବହୁ ପିଢ଼ି ଦୀର୍ଘ ଦିନ ଧରି ପୂଜା କରୁଥିଲେ। ବିଶ୍ୱାସ ରହିଛି ଯେ କୁଳ ଦେବତାଙ୍କ ମାଧ୍ୟମରେ ହିଁ କୂଳର ଲୋକେ ନିଜର ବାର୍ତ୍ତା ବା ଉପାସନା ଭଗବାନଙ୍କ ପାଖରେ ପହଞ୍ଚାଇଥାନ୍ତି। ଘରେ କୌଣସି ବିଶେଷ ଉତ୍ସବରେ କୁଳଦେବତାଙ୍କୁ ସ୍ମରଣ କରାଯାଏ ଏବଂ ସେମାନଙ୍କ ସ୍ଥାନକୁ ଯାଇ ପୂଜା ଅର୍ଚ୍ଚନା କରି ତାଙ୍କୁ ନିମନ୍ତ୍ରଣ କରାଯାଏ। କହି ରଖୁଛୁ ଯେ ପ୍ରତ୍ୟେକ ବଂଶର ଭିନ୍ନ ଭିନ୍ନ ଦେବୀ ଦେବତା ଅଛନ୍ତି। ଏହା ବ୍ୟତୀତ କୁଳଦେବୀ ବା ଦେବତା ମଧ୍ୟ ବଂଶର ରକ୍ଷକ ହୋଇଥାନ୍ତି। ଗ୍ରାମ ଦେବତା। ପ୍ରତ୍ୟେକ ଗାଁରେ ଜଣେ ଜଣେ ଦେବତା ଥାଆନ୍ତି, ଯାହାକୁ ସମଗ୍ର ଗାଁର ଲୋକମାନେ ପୂଜା କରନ୍ତି। ଗାଁ ଏବଂ ସମ୍ପ୍ରଦାୟର ସୁରକ୍ଷା ପାଇଁ ଗ୍ରାମ ଦେବତାମାନେ ଥାଆନ୍ତି। ତାଙ୍କ ପୂଜାରେ ଗାଁର ସମସ୍ତ ଲୋକ ସାମିଲ ହୁଅନ୍ତି। ପରିବାରର ପିଢ଼ି ପରେ ପିଢ଼ି ସମସ୍ତ ଲୋକ ଗ୍ରାମ ଦେବତାଙ୍କର ପୂଜା କରନ୍ତି। ଇଷ୍ଟ ଦେବତା। ହିନ୍ଦୁ ଧର୍ମରେ 33 କୋଟି ଦେବୀ ଦେବତା ଅଛନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ଦେବୀ ଦେବତାଙ୍କୁ ପୂଜା କରନ୍ତି। ଇଷ୍ଟର ଅର୍ଥ ପ୍ରିୟ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର ତାଙ୍କର ପ୍ରିୟ ଭଗବାନ ଅଛନ୍ତି, ଯାହାଙ୍କୁ ସେ ପୂଜା କରନ୍ତି। ସେହି ଦେବତାଙ୍କୁ ଇଷ୍ଟ ଦେବତା କୁହାଯାଏ। ଇଷ୍ଟ ଦେବୀ ଦେବତା ସର୍ବଦା ମାର୍ଗଦର୍ଶନ କରିବା ସହିତ ସୁରକ୍ଷା ମଧ୍ୟ କରନ୍ତି। ଯେକୌଣସି ପୂଜାରେ ପ୍ରଥମେ ଦେବୀ ଦେବତାଙ୍କୁ ସ୍ମରଣ କରାଯାଏ, କାରଣ ବିନା ଦେବୀ ଦେବତାଙ୍କ ସାହାଯ୍ୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହା ବ୍ୟତୀତ ପଣ୍ଡିତଙ୍କ ଦ୍ୱାରା କୌଣସି ବି ପୂଜାରେ କୁଳଦେବତା, ଗ୍ରାମଦେବତା ଏବଂ ଇଷ୍ଟ ଦେବତାଙ୍କୁ ଏକା ସଙ୍ଗରେ ସ୍ମରଣ କରନ୍ତି, କାରଣ କୌଣସି ବି ଶୁଭ କାର୍ଯ୍ୟରେ ସମସ୍ତ ଦେବୀ ଦେବତାଙ୍କର ପୂଜା ନିହାତି ଆବଶ୍ୟକ।